ଡକ୍ଟର କହିଛନ୍ତି, ଡକ୍ଟର ଲେଖିକି ଦିଅନ୍ତୁ ଯେ ଏଇ ଜୀବନଟା ଗଲା ଆଲକୋହଲ ପାଇଁ। ଆସୋସିଏସନ୍ ସ୍ୱର ଉତ୍ତୋଳନ କ'ଣ କରିବ? ଏଇଟା ଆସୋସିଏସନ୍ କାମ ନୁହେଁ। ଯାହା ଜଣାଯାଉଛି, ଏଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍। ଆପଣ ହ୍ୟୁମାନ ସାଗରଙ୍କ ବିଷୟରେ କହୁଛନ୍ତି। ଦେଖନ୍ତୁ, ଇଏ ଆପଣ କୋଶ୍ଚେନ୍ ଅବଶ୍ୟ ଠିକ୍ କରିଛନ୍ତି, ଆପଣଙ୍କର ୱେଟା ଠିକ୍ ଯେ କେତେବେଳେ କାହାର ଉପରୁ ଡାକରା ଆସିବ, କେତେବେଳେ କିଏ ଯିବ, ସେଇ କଥା ସେଇଟା କହିବାକୁ ଗଲେ କାହାରି ହାତର ନୁହେଁ। ହଁ, वही होता है जो मंजूर खुदा होता है। କିଏ କେତେ ଦିନ ପାଇଁ ଏ ଦୁନିଆକୁ ଆସିଛି, କ'ଣ ଲୀଳା ଖେଳା କରିକି ଯିବ, କେତେବେଳେ ଯିବ, ସେଇଟା କେହି କହିପାରିବେନି। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ଯେ ହ୍ୟୁମାନ ସାଗର ଥିଲେ ଆମ ଓଡ଼ିଶାର ଜଣେ ଜୁଏଲ, ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଆଜି ସ୍ତମ୍ଭୀଭୂତ ହୋଇଯାଇଛି। ତାଙ୍କର ଅଳ୍ପ ବୟସର ଏଇ ଯେଉଁ ଅକାଳ ବିୟୋଗରେ ପୁରା ଓଡ଼ିଶାବାସୀ ସମସ୍ତେ ଅବଶ୍ୟ ତାଙ୍କର ସୁମଧୁର କଣ୍ଠକୁ ଭଲ ପାଉଥିଲେ। ତାଙ୍କ ପ୍ରତି ବହୁତ ଲୋକଙ୍କର ଗୋଟେ ଭଲ ଭାବନା ଥିଲା, ଓଡ଼ିଶାର ଜଣେ ଭଲ ସିଙ୍ଗର। କଥା ହେଉଛି, ସେଇଟା କୁହାଯାଉଛି ଆଲକୋହଲ ପାଇଁ ତାଙ୍କ ଜୀବନ ଗଲା, ସେଇଟା ଆମେ ତ ଡକ୍ଟର କହିଛନ୍ତି, ଡକ୍ଟର ଲେଖିକି ଦିଅନ୍ତୁ ଯେ ଏଇ ଜୀବନଟା ଗଲା ଆଲକୋହଲ ପାଇଁ କି ଆଉ କ'ଣ ପାଇଁ। ଦେଖନ୍ତୁ, ଏଇଟା ସ୍ୱାସ୍ଥ୍ୟଗତ ଜିନିଷ। ଏସବୁ ବିଷୟର କେଉଁଥିପାଇଁ ତାଙ୍କ ଜୀବନ ଗଲା, ଆମେ ସାଧାରଣ ଲୋକ କିମ୍ବା ମିଡ଼ିଆ ଲୋକ ୟା ଉପରେ ଆମେ ଦୃଢ଼ୋକ୍ତି ପ୍ରକାଶ କରିପାରିବା ନାହିଁ। ଏଇଟା ଭୁଲ ହେବ ଯେ ଆମେ ଦୃଢ଼ୋକ୍ତି ପ୍ରକାଶ କରି କହିପାରିବାନି ଏଇଥିପାଇଁ ତାଙ୍କ ଜୀବନ ଗଲା। କାରଣ ଏ ବିଷୟର ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ଦେବେ ମେଡ଼ିକାଲ ଟିମ୍। ଏ ବିଷୟର ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ଦେବେ, କାହିଁକି ତାଙ୍କ ଜୀବନ ଗଲା, କ'ଣ ପାଇଁ ଜୀବନ ଗଲା, କ'ଣ ପାଇଁ ତାଙ୍କର ରୋଗ ହେଲା, କ'ଣ ହେଲା। ପ୍ରକୃତରେ ଦେଖିବାକୁ ଗଲେ ଏ ବିଷୟର ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ମେଡ଼ିକାଲ ଟିମ୍ ଦେବା କଥା। ଆମେ ଜନସାଧାରଣ କିମ୍ବା ମିଡ଼ିଆ ଲୋକ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିକି କହିପାରିବାନି ଏଇଥିପାଇଁ ତାଙ୍କର ଜୀବନ ଗଲା। ତାପରେ ଆପଣ ବର୍ତ୍ତମାନ କହୁଥିଲେ ଯେ ତାଙ୍କର ପାରିବାରିକ ଜୀବନର କିଛି ଝଡ଼ ଉଠିଛି କି ତାଙ୍କ ବିଷୟରେ ବିଭିନ୍ନ ରକମ ମନ୍ତବ୍ୟ ପ୍ରକାଶ ପାଉଛି। ତାଙ୍କ ଘର ଲୋକ, ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ରକମ ମନ୍ତବ୍ୟ ଦେଉଛନ୍ତି ମିଡ଼ିଆରେ। କିନ୍ତୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମିଡ଼ିଆରେ ମନ୍ତବ୍ୟ ଦେଲେ ମିଡ଼ିଆବାଲା ତାଙ୍କ ଡ୍ୟୁଟି କରୁଛନ୍ତି। ମିଡ଼ିଆ ପର୍ସନ୍ ମିଡ଼ିଆର ମନ୍ତବ୍ୟ ଦେଲେ ମିଡ଼ିଆ କ'ଣ କରିପାରିବ? ସେଇଟାକୁ ପ୍ରଚାର ପ୍ରସାର କରିପାରିବ। ମିଡ଼ିଆ ପାଖରେ ତ ଆଉ କିଛି ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସେ ତାଙ୍କର ବକ୍ତବ୍ୟ, ତାଙ୍କର ମନ୍ତବ୍ୟ, ତାଙ୍କର ଯେଉଁ କଥା, ସେଟା ସିଏ ଓନ୍ଲି ପ୍ରଚାର ପ୍ରସାର ପାଇଁ କହୁଛନ୍ତି କି ୟା ପରେ କିଛି ଷ୍ଟେପ୍ ନେଉଛନ୍ତି, ଆମେ ଜାଣିବା। ପ୍ରକୃତରେ ଯଦି ସେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ ଜାଣିବା ଯେ ହଁ, ପ୍ରକୃତରେ ଗୋଟେ କ'ଣ ହେଇଛି, ତା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। କିନ୍ତୁ ଖାଲି ମିଡ଼ିଆର ଷ୍ଟେଟମେଣ୍ଟ ଦେଲେ, ଏଇଟା ତ ମିଡ଼ିଆ ଷ୍ଟେଟମେଣ୍ଟ, ଡେଲି ମିଡ଼ିଆରେ କିଛି ନା କିଛି ନୂଆ ଆସୁଛି, ଆଜି ପରେ କାଲି। ଆସୋସିଏସନ୍ ସ୍ୱର ଉତ୍ତୋଳନ କ'ଣ କରିବ? ଏଇଟା ଆସୋସିଏସନ୍ କାମ ନୁହେଁ, ଏଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍। ଯେହେତୁ ସେ ବର୍ତ୍ତମାନ ଆରପାରିରେ ଅଛନ୍ତି, ଆସୋସିଏସନ୍ ତ ଏ ବିଷୟରେ କିଛି ଜାଣିନି। ହଁ ନା, ଆସୋସିଏସନ୍ର କୌଣସି ପର୍ସନକୁ ସେ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି ପୂର୍ବରୁ ବୋଧ ହୁଏ ନା। ତେଣୁ ଆସୋସିଏସନ୍ କ'ଣ ପାଇଁ ଆଉ କ'ଣ ଷ୍ଟେଟମେଣ୍ଟ ଦେବ? ଆସୋସିଏସନ୍ କ'ଣ ଷ୍ଟେପ୍ ନେବ? ଯାହା ଜଣାଯାଉଛି, ଏଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ଘରୋଇ ମ୍ୟାଟର୍ ହେଇଥାଇପାରେ। ଯଦି ପର୍ସନାଲ୍ ମ୍ୟାଟର୍, ଘରୋଇ ମ୍ୟାଟର୍, ତାହେଲେ ଯେଉଁମାନେ ଏ ବିଷୟରେ ଜାଣିଛନ୍ତି ଭଲ ଭାବରେ, କନଫର୍ମ କିଛି ଡିସ୍ପ୍ୟୁଟ୍ ଅଛି କି କ'ଣ ହେଇଛି, ତାପରେ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।